ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ଚତୁର୍ଦ୍ଦଶ ଅଧ୍ୟାୟ ଅର୍ଥାତ୍ ଗୁଣତ୍ରୟ ବିଭାଗ ଯୋଗର ପ୍ରଥମ ଶ୍ଳୋକ ସମ୍ପୂର୍ଣ୍ଣ ଅର୍ଥ ସହ। ଏହି ଅଧ୍ୟାୟରେ ସତ୍ତ୍ୱ, ରଜ ଓ ତମ ଏହି ତିନି ଗୁଣର ସ୍ୱରୂପ କିପରି, ସେମାନଙ୍କର କାର୍ଯ୍ୟ, କାରଣ ଓ ଶକ୍ତି କିପରି, ସେମାନେ କିପରି କେଉଁ ଅବସ୍ଥାରେ ଜୀବାତ୍ମାକୁ କେଉଁ ବନ୍ଧନରେ ପକାଇ ଦିଅନ୍ତି ଏବଂ କେଉଁ ଉପାୟରେ ସେମାନଙ୍କ ବନ୍ଧନରୁ ମୁକ୍ତି ପାଇ ମନୁଷ୍ୟ ପରମପଦ ପ୍ରାପ୍ତ ହୋଇପାରେ ତଥା ସେହି ତିନି ଗୁଣରୁ ଅତୀତ ହୋଇ ପରମାତ୍ମାଙ୍କୁ ପ୍ରାପ୍ତ ହୋଇଥିବା ମନୁଷ୍ୟଙ୍କର ଲକ୍ଷଣ କ'ଣ, ଏହିସବୁ ତ୍ରିଗୁଣ ସମ୍ବନ୍ଧୀ ବିଷୟର ବିବେଚନ କରାଯାଇଛି। ପ୍ରଥମେ ସାଧନା କାଳରେ ରଜ ଓ ତମ ତ୍ୟାଗ କରି ସତ୍ତ୍ୱକୁ ଗ୍ରହଣ କରିବା ଏବଂ ଶେଷରେ ସକଳ ଗୁଣରୁ ସର୍ବଦା ସମ୍ବନ୍ଧ ତୁଟାଇ ଦେବା ଆବଶ୍ୟକ, ଏହା ବୁଝାଇ ଦେବା ନିମନ୍ତେ ତିନି ଗୁଣକୁ ବିଭାଗ ପୂର୍ବକ ବର୍ଣ୍ଣନା କରାଯାଇଛି। ତେଣୁ ଏହି ଅଧ୍ୟାୟର ନାମ ଗୁଣତ୍ରୟ ବିଭାଗ ଯୋଗ ରଖାଯାଇଛି। ଶ୍ଳୋକ। ପରଂ ଭୂୟଃ ପ୍ରବକ୍ଷ୍ୟାମି ଜ୍ଞାନାନାଂ ଜ୍ଞାନମୁତ୍ତମं ଯଦ୍ଜ୍ଞାତ୍ୱା ମୁନୟଃ ସର୍ବେ ପରାଂ ସିଦ୍ଧିମିତୋ ଗତାଃ। ଅର୍ଥାତ୍ ଶ୍ରୀ ଭଗବାନ କହିଲେ, ଜ୍ଞାନମାନଙ୍କ ମଧ୍ୟରେ ଅତି ଉତ୍ତମ ସେହି ପରମ ଜ୍ଞାନ ମୁଁ ତୁମକୁ ପୁନର୍ବାର କହିବି, ଯାହା ଜାଣି ସକଳ ମୁନିଜନ ଏହି ସଂସାରରୁ ମୁକ୍ତ ହୋଇ ପରମ ସିଦ୍ଧି ପ୍ରାପ୍ତ ହୋଇଛନ୍ତି। ପ୍ରଶ୍ନ, ଏଠାରେ ଜ୍ଞାନାନାಂ ପଦଟି କେଉଁ ଜ୍ଞାନମାନଙ୍କର ବାଚକ ଏବଂ ସେମାନଙ୍କ ମଧ୍ୟରୁ ଏଠାରେ ଭଗବାନ କେଉଁ ଜ୍ଞାନ ବର୍ଣ୍ଣନା କରିବାକୁ ପ୍ରତିଜ୍ଞା କରୁଛନ୍ତି? ସେହି ଜ୍ଞାନ ଅନ୍ୟ ଜ୍ଞାନମାନଙ୍କ ଅପେକ୍ଷା ଉତ୍ତମ ଓ ଶ୍ରେଷ୍ଠ ବୋଲି କାହିଁକି କହିଛନ୍ତି? ଉତ୍ତର, ଶ୍ରୁତି ସ୍ମୃତି ପୁରାଣାଦିରେ ବିଭିନ୍ନ ବିଷୟ ବୁଝାଇ ଦେବା ନିମନ୍ତେ ଯେଉଁ ନାନା ପ୍ରକାର ଉପଦେଶ ଦିଆଯାଇଛି, ଜ୍ଞାନାନାಂ ପଦଟି ହେଉଛି ସେସବୁର ବାଚକ। ସେମାନଙ୍କ ମଧ୍ୟରୁ ପ୍ରକୃତି ଓ ପୁରୁଷର ସ୍ୱରୂପ ବିବେଚନ କରି ପୁରୁଷର ବାସ୍ତବିକ ସ୍ୱରୂପକୁ ପ୍ରତ୍ୟକ୍ଷ କରାଇ ଦେଉଥିବା ଯେଉଁ ତତ୍ତ୍ୱଜ୍ଞାନ ରହିଛି, ଏଠାରେ ଭଗବାନ ସେହି ଜ୍ଞାନ ବର୍ଣ୍ଣନା କରିବାକୁ ପ୍ରତିଜ୍ଞା କରୁଛନ୍ତି। ସେହି ଜ୍ଞାନ ପରମାତ୍ମାଙ୍କର ସ୍ୱରୂପକୁ ପ୍ରତ୍ୟକ୍ଷ କରାଇଦିଏ ଓ ଜୀବାତ୍ମାକୁ ପ୍ରକୃତିର ବନ୍ଧନରୁ ମୁକ୍ତ କରିଦେଇ ଚିର ମୁକ୍ତି ପ୍ରଦାନ କରେ। ତେଣୁ ସେହି ଜ୍ଞାନକୁ ଅନ୍ୟାନ୍ୟ ଜ୍ଞାନମାନଙ୍କ ଅପେକ୍ଷା ଉତ୍ତମ ଓ ଅତ୍ୟନ୍ତ ଉତ୍କୃଷ୍ଟ ବୋଲି କୁହାଯାଏ। ପ୍ରଶ୍ନ, ଏଠାରେ ଭୂୟଃ ପଦ ପ୍ରୟୋଗର ଅଭିପ୍ରାୟ କ'ଣ? ଉତ୍ତର, ଭୂୟଃ ପଦ ପ୍ରୟୋଗ କରି ଦେଖାଇ ଦିଆଯାଇଛି ଯେ ଆଗରୁ ଏହି ଜ୍ଞାନ ତ ନିରୂପଣ କରାଯାଇ ସାରିଛି, ତଥାପି ଅତ୍ୟନ୍ତ ଗହନ ଓ ଦୁର୍ବିଜ୍ଞେୟ ହୋଇଥିବାରୁ ତାହା ବୁଝିବା କଠିନ। ତେଣୁ ଭଲ ରୂପେ ବୁଝାଇ ଦେବା ନିମନ୍ତେ ପ୍ରକାରାନ୍ତରେ ପୁନର୍ବାର ତାହା ବର୍ଣ୍ଣନା କରାଯାଉଛି। ପ୍ରଶ୍ନ, ଏଠାରେ ମୁନୟଃ ପଦଟି କେଉଁମାନଙ୍କ ବାଚକ ଏବଂ ସେମାନେ ଏହି ଜ୍ଞାନକୁ ବୁଝି ଯାହା ପ୍ରାପ୍ତ ହୋଇଛନ୍ତି ସେହି ପରମସିଦ୍ଧି କ'ଣ? ଉତ୍ତର, ଏଠାରେ ମୁନୟଃ ପଦଟି ହେଉଛି ଜ୍ଞାନଯୋଗ ସାଧନା ଦ୍ୱାରା ପରମଗତି ପାଇଥିବା ଜ୍ଞାନୀମାନଙ୍କର ବାଚକ, ଯାହାକୁ ପରବ୍ରହ୍ମ ପ୍ରାପ୍ତି କହନ୍ତି, ଯାହାକୁ ପରମ ଶାନ୍ତି, ଆତ୍ୟନ୍ତିକ ସୁଖ ଓ ଅପୁନରାବୃତ୍ତି ଆଦି ଅନେକ ନାମରେ ବର୍ଣ୍ଣନା କରାଯାଇଛି। ଯେଉଁଠିକି ଗଲେ ଆଉ ଫେରି ଆସିବାକୁ ପଡ଼େ ନାହିଁ। ମୁନିମାନଙ୍କ ଦ୍ୱାରା ପ୍ରାପ୍ତ କରାଯାଇଥିବା ପରମ ସିଦ୍ଧି ମଧ୍ୟ ତାହାକୁ ହିଁ ବୁଝାଏ। ପ୍ରଶ୍ନ, ଇତଃ ପଦଟି କାହାର ବାଚକ ଏବଂ ତାହା ପ୍ରୟୋଗ କରିବାର ଅଭିପ୍ରାୟ କ'ଣ? ଉତ୍ତର, ଇତଃ ପଦଟି ସଂସାରର ବାଚକ। ଏହା ପ୍ରୟୋଗ କରି ଦେଖାଇ ଦିଆଯାଇଛି ଯେ ସେହି ମୁନିମାନଙ୍କର ଏହି ମହାଦୁଃଖମୟ ମୃତ୍ୟୁରୂପୀ ସଂସାରରୁ ଚିରଦିନ ଲାଗି ସମ୍ପର୍କ ତୁଟିଯାଇଛି। ଜୟ ଜଗନ୍ନାଥ।